Hello students, welcome back to SK Education Zone. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.4ର ସମାଧାନ କରିବା। ଓକେ, 1 ନମ୍ବର କ କ୍ୱେଶ୍ଚନ୍ ଦେଖ, -40 ସହିତ ଆମେ -10କୁ ସେ ଭାଗଫଳ ନିର୍ଣ୍ଣୟ କରିବା ପାଇଁ ଦେଇଛି। ଓକେ, ତାହେଲେ କ କ୍ୱେଶ୍ଚିନ୍ ତାହେଲେ କ'ଣ ଦେଇଛି? -40 ହରଣ -10, -40 by -10 ବି ଲେଖିପାରିବା ଆମେ, 40 ବାଇ 10 ବି ଲେଖିପାରିବା। Suppose minus a by minus b is equal to a by b, ତ minus a by minus b ଲେଖିବା ଯାହା, ଏ ବାଇ ବି ଲେଖିବା ସେଇଆ। -40 by -10 is equal to 40 by 10 ଲେଖିବା ସେଇଆ। 40 ବାଇ 10 କେତେ ହେଇଯିବ ନା 4 ହେଇଯିବ, is equal to 4। ଖ କ୍ୱେଶ୍ଚିନ୍ ଦେଇଛି -60 ହରଣ -6, -60 by -6 is equal to, ତାହେଲେ 60 ବାଇ 6 ବି ଆମେ ଲେଖିପାରିବା। 60ରେ 6 ହେଲେ କେତେ ହେଇଯିବ ନା 10 ହେଇଯିବ। 10 160 ଜାଣିଛ। 60 ହରଣ 60 ହରଣ 6, ତାହେଲେ କେତେ? 10 ଆନ୍ସର୍। ବୁଝିପାରିଲ? -37 ହରଣ +37। ଓକେ, ତ -37 ସହିତ ଆମେ +37କୁ ଆମେ ହରିବା ବା ଭାଗଫଳ ନିର୍ଣ୍ଣୟ କରିବା। ତାହେଲେ -37 ବାଇ 37, +37 ଲେଖିବା ଯାହା, ଖାଲି 37 ଲେଖିବା ସେଇଆ। ଓକେ, ତାହେଲେ କ'ଣ ହେଇଯିବ? 37 କେ 37, ତାହେଲେ -1। କାହିଁକି ଏଠି ମାଇନସ୍ ହେଲା? କାହିଁକିନା ଏଠି ମାଇନସ୍ ଅଛି, ତାହେଲେ ମାଇନସ୍ ବସିବ, -1। ଓକେ, ତାହେଲେ -37 ହରଣ 37, ତ ଇଜୁଆଲ୍ ଟୁ କେତେ ନା -1। ପିଲାମାନେ, ଘ କ୍ୱେଶ୍ଚିନ୍ ଦେଖ, 15 -4 +3, 15 ହରଣ -4 +3 କେତେ? -1 ହେବ। ତାହେଲେ ବି କ'ଣ ଆମେ 15 ସହିତ -1କୁ ହରିବା। 15 -1 ଇଜୁଆଲ୍ ଟୁ କେତେ? ତାହେଲେ -15। ତ 1 15 କେ 15। ଓକେ, ତାହେଲେ ଏଠି ମାଇନସ୍ ଅଛି, -15 ହରଣ -1 ଇଜିକାଲ୍ ଟୁ କେତେ ନା -15। 18 ହରଣ -3 ମାଇନସ୍ -2। ଆଚ୍ଛା, ଏତିକି ଦେଇଛି, ତାହେଲେ ଆମେ କ'ଣ କରିବା? ତାହେଲେ 18 ଲେଖିଦିଅ, ହରଣ -3, ମାଇନସ୍ ମାଇନସ୍ ପ୍ଲସ୍, ତ +2। ଓକେ, ତାହେଲେ ଇଜିକାଲ୍ ଟୁ କ'ଣ ହେଇଯିବ? ତାହେଲେ 18 ହରଣ -3 +2 କେତେ ହେଇଯିବ? -1 ହେଇଯିବ। ଓକେ, ତ ଇଜିକାଲ୍ ଟୁ କେତେ ହେଇଯିବ? -18। ବୁଝିପାରିଲ? ଆଚ୍ଛା ଦେଖ, ମୁଁ ଆଉଥରେ କହୁଛି। ତାହେଲେ 18 ହରଣ କ'ଣ? -3 +2 -1। ଓକେ, ତାହେଲେ 18 ସହିତ ଆମେ ଯଦି -1 ହରିବା, ତାହେଲେ କେତେ ହେଇଯିବ ନା -18 ହେଇଯିବ। ତ ଦେଖୁନ, 18 ମାଇନସ୍ 1 ଇଜିକାଲ୍ ଟୁ କେତେ? ତାହେଲେ 1। 18 କେ 18, ଏଠି ଯେହେତୁ ମାଇନସ୍ ଅଛି, ଏଠି ମାଇନସ୍ ବସିବ। ବୁଝିପାରିଲ? ଆଚ୍ଛା, 0 ହରଣ -5 ଦେଇଛି, ତାହେଲେ ଇଜିକାଲ୍ ଟୁ, ତାହେଲେ 0 ସହିତ ଆମେ କେତେ ହରିବା? -5 ହରିବା। ଓକେ, ତାହେଲେ 5 0 0, -5 ଇଣ୍ଟୁ 0 ତ 0 ହେବ। ତାହେଲେ 27 ହରଣ -14 ପ୍ଲସ୍ -13। ଓକେ, ତାହେଲେ 27 ଲେଖିଦିଅ, ଏଠି ଇଜିକାଲ୍ ଦେବ ହରଣ -14 ପ୍ଲସ୍ ମାଇନସ୍ ମାଇନସ୍। ଓକେ, ତ ଇଜିକାଲ୍ ଟୁ 27 ହରଣ, ତାହେଲେ -14 ମାଇନସ୍ 13 କେତେ ହେଇଯିବ ନା -27 ହେଇଯିବ। ତାହେଲେ ଇଜିକାଲ୍ ଟୁ କେତେ ହେଇଯିବ? ତାହେଲେ 27 ସହିତ ଆମେ କ'ଣ -27 ହେଲେ କ'ଣ -1 ହିଁ ହେବ। ତ ଦେଖ, ତାହେଲେ 27 ବାଇ -27, ତାହେଲେ 27 କେ 27, ତାହେଲେ ଏଠି ମାଇନସ୍। ବୁଝିପାରିଲ? ଆଚ୍ଛା, ତାହେଲେ ଇଜିକାଲ୍ ଟୁ କେତେ ନା -1। ପିଲାମାନେ, ଜ କହୁଛନ୍ତି ଦେଖ, -19 ସହିତ କେତେ ହରିବା ନା -2 ମାଇନସ୍ -21। ତାହେଲେ -19 ତ ହରଣ -2 ମାଇନସ୍, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ 21। -19 ହରଣ -2 ପ୍ଲସ୍ 21 କେତେ? 19। ଆଚ୍ଛା, ତାହେଲେ -19ରେ ଆମେ 19 ହରିଲେ କେତେ ହେଇଯିବ? -1 ହେଇଯିବ। ଦେଖ, -19 ବାଇ 19, ତାହେଲେ 19 କେ 19। ଓକେ, ତାହେଲେ ମାଇନସ୍, ବୁଝିପାରିଲ? ଆଚ୍ଛା, ତାହେଲେ -1 ଦେଇଛି, -25 ହରଣ 5।
ହରଣ -1। ତାହେଲେ ଦେଖ, ଆମେ ଏଇଟାକୁ ହରିକି ଯାହା ଭାଗଫଳ ବାହାରିବ ଆମେ ଏଇଟା ସହିତ ହରିବା। -25 ସହିତ ଆମେ ହରଣ 5 କଲେ ତାହେଲେ -25 ବାଇ 5, ତ ଇଜିକାଲ୍ କେତେ ହେଇଯିବ? -5 ହେଇଯିବ ତ, କାହିଁକିନା 5 ପଞ୍ଚା 25, ଏଠି ମାଇନସ୍। ଓକେ, ତାହେଲେ କେତେ ଏଇଟା ଆମର ହେଇଗଲା ନା -5 ହେଇଗଲା, ବୁଝିପାରିଲ? ହରଣ -1, 5 ହିଁ ହେବ। -25 ହରଣ 5 ହରଣ -1। ଓକେ, ଆଚ୍ଛା, ତ ଇଜିକାଲ୍ କ'ଣ ହେଇଯିବ? -25 ହରଣ, ତାହେଲେ 5 ସହିତ ଆମେ -1 ହରିଲେ କେତେ ହେଇଯିବ? -5 ହେଇଯିବ। ଇଜିକାଲ୍ କେତେ ହେଇଯିବ ତାହେଲେ? -25 ମାଇନସ୍ 5 କେତେ ହେଇଯିବ ନା 5 ହେଇଯିବ। ଏଠି ଦେଇଛି -32 ହରଣ -8 ହରଣ 4 ଦେଇଛି, ତାହେଲେ -32 ହରଣ -8 ସହିତ ଆମେ 4 ହରିଲେ କେତେ ହେବ? ଦେଖ, -8 ସହିତ ଆମେ 4 ହରିବା, ତାହେଲେ କ'ଣ 4 ଦୁନିଆ 8। ଓକେ, ତାହେଲେ ଏଠି ମାଇନସ୍ ତ -2 ତ। ଆଚ୍ଛା, ତାହେଲେ -32 ସହିତ ଆମେ କେତେ ହରିବା? -2 ହରିବା, ତାହେଲେ କ'ଣ ହେଇଯିବ ଜାଣିଛ? 32 ଆଉ 2 ହରିଲେ କେତେ? 16 ହେଇଯିବ। ତାହେଲେ 16 ଆନ୍ସର୍ ଡିଜିକାଲ୍ ଦିଅ। ତ ପିଲାମାନେ 2 ନମ୍ବର ଦେଖ, ଏ ବି ଓ ସି ଲାଗି ନିମ୍ନ ପୂର୍ଣ୍ଣ ସଂଖ୍ୟା ନେଇ ଏ ହରଣ B plus C not is equal to A ହରଣ ବି ପ୍ଲସ୍ ଏ ହରଣ ସି, ଏହାର ସତ୍ୟତା ପରୀକ୍ଷା କର। ଓକେ, ଆଚ୍ଛା, ତାହେଲେ କରେ କ'ଣ ଏ ବି ସିର ଭ୍ୟାଲ୍ୟୁ ଦେଇଦେଇଛି। ଓକେ, ଖରେ ସେମିତି ଏ ଆଉ ବି ଆଉ ସିର ଭ୍ୟାଲ୍ୟୁ ଦେଇଦେଇଛି। ଓକେ, ତ ଆମକୁ ଏହାର କ'ଣ ନା ସତ୍ୟତା ପରୀକ୍ଷା କରିବାକୁ ପଡ଼ିବ। ଏଠି ଆମର କ'ଣ ଏ ହରଣ ବି ପ୍ଲସ୍ ସି ଇଏ ଗୋଟେ ପାଖ, ଏ ହରଣ ବି ପ୍ଲସ୍ ଏ ହରଣ ସି ଇଏ ଗୋଟେ ପାଖ। ତ ଏଇଟାକୁ ଆମେ ନେଇଯିବା ବାମ ପାର୍ଶ୍ୱ ନେଇଯିବା, ଦକ୍ଷିଣ ପାର୍ଶ୍ୱ ନେଇଯିବା। ତ ବାମ ପାର୍ଶ୍ୱ ବାହାର କର, ବାମ ପାର୍ଶ୍ୱ। ଓକେ, ତାହେଲେ ବାମ ପାର୍ଶ୍ୱ କ'ଣ ନା ଏ ହରଣ ବି ପ୍ଲସ୍ ସି। ଓକେ, ଆଚ୍ଛା, ତ ଇଜିକାଲ୍ ଟୁ କ'ଣ ହେବ ତାହେଲେ? ଏର ଭ୍ୟାଲ୍ୟୁ କେତେ ଦେଇଛି? 12 ଦେଇଛି, ହରଣ ବିର ଭ୍ୟାଲ୍ୟୁ କେତେ ଦେଇଛି? -4, ସିର ଭ୍ୟାଲ୍ୟୁ କେତେ ଦେଇଛି? 2। ତାହେଲେ 12 ହରଣ -4 ପ୍ଲସ୍ 2 ଜାଣିଛ -2 ଇଜିକାଲ୍ ଟୁ, ତାହେଲେ 12 ଯଦି ଆମେ -2 ହରିବା କେତେ ହେଇଯିବ ନା -6 ହେଇଯିବ। ଦକ୍ଷିଣ ପାର୍ଶ୍ୱ ଏ ହରଣ ବି ପ୍ଲସ୍ ଏ ହରଣ ସି। ଓକେ, ତାହେଲେ ଏ କେତେ? 12 ହରଣ ବି କେତେ ଦେଇଛି ନା -4। ଓକେ, ପ୍ଲସ୍ ଏ କେତେ ଦେଇଛି ନା 12 ହରଣ ସି କେତେ ଦେଇଛି ନା 2 ଦେଇଛି। ଓକେ, ଆଚ୍ଛା, ଇଜିକାଲ୍ ଟୁ ତାହେଲେ 12ରେ -4 ହେଲେ କେତେ ହେଇଯିବ ନା -3 ହେଇଯିବ। ଓକେ, ତ ଦେଖ 12 ବାଇ -4 ତ ତାହେଲେ 4 ତିରିକି 12। ଓକେ, ଏଠି ମାଇନସ୍ ଅଛି, ମାଇନସ୍, ବୁଝିପାରିଲ? ଆଚ୍ଛା, ପ୍ଲସ୍ ଏଠି ସେମିତି 12 ଅଛି ହରଣ 2, ତାହେଲେ 12 2 ହେଲେ କେତେ? 6, 2 100 12 ଜାଣିଛ। ଓକେ, 3 ହେଇଯିବ ଆନ୍ସର୍। ଅତଏବ ଏ ହରଣ B plus C not is equal to A ହରଣ ବି ପ୍ଲସ୍ ଏ ହରଣ ସି ପ୍ରମାଣିତ। ପିଲାମାନେ ଖ କ୍ୱେଶ୍ଚିନ୍ ଦେଖ, A is equal to -10 ଦେଇଛି, B is equal to 1 ଦେଇଛି, C is equal to -1। ତାହେଲେ ଏଠି ବି ଆମକୁ ବାମ ପାର୍ଶ୍ୱ ବାହାର କରିବାକୁ ପଡ଼ିବ, ଏ ହରଣ ବି ପ୍ଲସ୍ ସି। ଓକେ, ତାହେଲେ is equal to ଏ କେତେ? -10 ହରଣ ବି କେତେ? 1 ପ୍ଲସ୍ ସି କେତେ? -1। ତାହେଲେ is equal to -10 ହରଣ 1 ପ୍ଲସ୍ ମାଇନସ୍, ତାହେଲେ 1 ପ୍ଲସ୍ ମାଇନସ୍ ମାଇନସ୍ 1, ତାହେଲେ is equal to -10 ହରଣ, ତାହେଲେ 1 ମାଇନସ୍ 1 କେତେ? 0। ଏ ହରଣ ବି ପ୍ଲସ୍ ଏ ହରଣ ସି। ଓକେ, ତାହେଲେ ଏ କେତେ? -10 ହରଣ ବି କେତେ? 1 ପ୍ଲସ୍ ଏ କେତେ? -10, ବି କେତେ, ସରି ସି କେତେ? -1। ଓକେ, ତ ଇଜିକାଲ୍ କେତେ ହେଇଯିବ? -10 ସହିତ ଆମେ 1 ହରିଲେ ତାହେଲେ -10 ହିଁ ହେବ, ପ୍ଲସ୍ -10 ସହିତ ଆମେ -1 ହରିଲେ ତାହେଲେ କେତେ ହେଇଯିବ? ଖାଲି 10 ହେଇଯିବ। ଓକେ, ତାହେଲେ -10 ପ୍ଲସ୍ 10 କେତେ? 0। ତାହେଲେ ଅତଏବ ଏ ହରଣ B plus C not is equal to A ହରଣ ବି ପ୍ଲସ୍ ଏ ହରଣ ସି ପ୍ରମାଣିତ।